ଆସନ୍ତା 5ରେ ବର୍ଷିବ ଝାଡ଼ଖଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ, ସେଥିପାଇଁ ଲାଗିଛି ସମସ୍ତଙ୍କର ଅପେକ୍ଷା ରହିଛି। ସ୍ୱତନ୍ତ୍ର ଅଧିବେଶନ ନେଇ ସୂଚନା ଦେଇଛନ୍ତି କ୍ୟାବିନେଟ୍ ସଚିବ ବନ୍ଦନା ଦାଖଲ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 25ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ନେଇ ସେ ସୂଚନା ଦେଇଛନ୍ତି। ସେପଟେ ସସ୍ପେନ୍ସରେ ରାଜଭବନ ଗେମ୍ ପ୍ଲାନ୍। ଗତକାଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କ୍ୟାବିନେଟ୍ ବୈଠକ ସାରି ରାଜଭବନ ଯାଇ ରାଜ୍ୟପାଳ ରମେଶ ବୈଶଙ୍କୁ ଭେଟିଥିଲେ। ଆଶା କରାଯାଉଥିଲା ରାଜ୍ୟପାଳଙ୍କୁ ଭେଟିବା ପରେ ହେମନ୍ତ ସୋରେନ ଇସ୍ତଫା ଦେବେ। ମାତ୍ର ସୋରେନ କହିଛନ୍ତି ସେ ନିଜ ଆଡ଼ୁ ଇସ୍ତଫା ଦେବେ ନାହିଁ, ରାଜ୍ୟପାଳ ଯାହା ନିଷ୍ପତ୍ତି ନେବେ ନିଅନ୍ତୁ। ହେମନ୍ତ ଅଭିଯୋଗ କରିଛନ୍ତି ରାଜ୍ୟରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରରେ ଅସ୍ଥିରତା ସୃଷ୍ଟି ଲାଗି ବିଜେପି ଉଦ୍ୟମ ଜାରି ରଖିଛି। ତେଣେ ରାଜଭବନରୁ କିଛି ତଥ୍ୟ ଲିକ୍ ହୋଇଥିବାରୁ ଏହାକୁ ନେଇ ରାଜ୍ୟରେ ବିଭିନ୍ନ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି ବୋଲି ରାଜ୍ୟପାଳଙ୍କ ନିକଟକୁ ପତ୍ର ଲେଖାଯାଇଛି। ତେବେ ରାଜଭବନରୁ କୌଣସି ତଥ୍ୟ ଲିକ୍ ହୋଇନଥିବା ରାଜ୍ୟପାଳ କହିଛନ୍ତି ବୋଲି ସୂଚନା ଦେଇଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ବନ୍ଧୁ ତିର୍କୀ। ଅପରେସନ ଲୋଟସ୍ ଦାନା ବାନ୍ଧିବା ଆଶଙ୍କାରେ ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ ଏବେ ବି ଛତିଶଗଡ଼ରେ ପକାଇଛନ୍ତି ଡେରା। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ମେଣ୍ଟର 49 ବିଧାୟକ ଥିବାବେଳେ ବିଜେପିର ଅଛନ୍ତି 26 ବିଧାୟକ।